ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲାର ସେଇ ଚକରକେନ୍ଦ ଆଶ୍ରମ ପାଖରେ, ଯେଉଁଟାକି ଆମ ଅଛି ମାତୃଛାୟା ଶାନ୍ତି ତପୋବନ ବାନପ୍ରସ୍ଥ ଆଶ୍ରମ। ଆଉ ଏଇ ଆଶ୍ରମର ଆସନ୍ତୁ, ଆମେ ଯିଏ ଅଛନ୍ତି ଇନଚାର୍ଜ ତାଙ୍କ ସାଥିରେ, ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସାଥିରେ କଥା ଲାଗିବା।
ମୁଇଁ ସଂଯୁକ୍ତ ଯୁବ ସଂଗଠନ ତଥା ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ପରିଚାଳକ ଭାବେ କାମ କରୁଛେ। ଆଉ ଏ ଆଶ୍ରମଟା 2008 ମସିହାରେ ଆରମ୍ଭ ହେଇଛେ। ଆରମ୍ଭ ହେଇକିରି ଆଜି ପର୍ଯ୍ୟନ୍ତ ଚାଲିଛି, ଯେନ୍ଟାକି ବରଗଡ଼ ଜିଲ୍ଲାରେ ପ୍ରଥମ ଏବଂ ଗୋଟେ ମାତ୍ର ଅନୁଷ୍ଠାନ, ଯେନ୍ଟାକି ମାତୃଛାୟାରେ 18 ବର୍ଷରୁ 55 ବର୍ଷ ଭିତରେ ଥିବା ବିଭିନ୍ନ ଅସହାୟ ନିର୍ଯାତିତ ମହିଳାମାନେ ଆଶ୍ରୟ ନେସନ୍ ଏବଂ ସେମାନଙ୍କୁ ଆମେ ବିଭିନ୍ନ ସମୟରେ ତାଙ୍କର ସମସ୍ୟା ସମାଧାନ କରିକିରି ଆମେ ତାଙ୍କର ସ୍ୱଗୃହକେ ପ୍ରତ୍ୟାବର୍ତ୍ତନ କଲେ କରସନ୍। କେତେ ଜଣ ବିଭିନ୍ନ ଆତ୍ମନିର୍ଭରଶୀଳ ହେଇକିରି, ରୋଜଗାରକ୍ଷମ ହେଇକିରି ସେମାନେ ତାଙ୍କର ଏଠାନୁ ବିଦାୟ ନେସନ୍। କେତେଟା ଝିଅକୁ ଆମେ ବିବାହ ଗଲେ, 8ଟା ଝିଅକୁ ବିବାହ କରିସାରିଛୁ। ଯଥା କିଛି ଦିନ ଜୁନ୍ 22 ତାରିଖ ଦିନ ଆମର ଗୋଟେ ବିବାହ ଉତ୍ସବ ଥିଲା, ଗୋଟେ ଝିଅକେ ଆମେ ବିବାହ କରିଛୁ। ଏମିତି ମାତୃଛାୟା ଚାଲିଛେ। ମାତୃଛାୟାର ଆମେ ଗତ 2 ବରଷ 2.5 ବରଷ ହେଉଛି ଆମେ ସରକାର ଠାନୁ ଅନୁଦାନ ପ୍ରାପ୍ତ ହେଇଛେ ମାତୃଛାୟାକେ। ଆଉ ଯେନ୍ଟାକି ବାନପ୍ରସ୍ଥଟା ହଉଛେ ଜରାନିବାସ। ଇନ ବୁଢ଼ା ବୁଢ଼ୀ ମାନେ ରହେସନ୍ ଆଉ ସେମାନଙ୍କୁ ଗଲେ ଆମେ ବିଭିନ୍ନ ସମସ୍ୟାର ସମାଧାନ କରିକିରି ତାଙ୍କର ସ୍ୱଗୃହକେ ଗଲେ ପ୍ରତ୍ୟାବର୍ତ୍ତନ କରସୁଁ। ତାଙ୍କର ପୁଅ ବୋହୂକେ ଡାକିକିରି ସମାଧାନ କରାଯାଏସି। ଆଉ ବାନପ୍ରସ୍ଥ ଲାଗି କୌଣସି ପ୍ରକାର ସରକାରୀ ଅନୁଦାନ ଆମେ ନାଇଁ ପାଇବାର୍। ଏଇଟା ଲୋକଙ୍କ, ଜନସାଧାରଣଙ୍କ ସହଯୋଗରେ ହିଁ ଏଇଟା ଚାଲିଛେ। ଶାନ୍ତି ତପୋବନ ଆଶ୍ରମ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେନ୍ଟାକି ଆମର୍ ବିଭିନ୍ନ ପ୍ରକାରର ଏଥିର୍ ମୂଳ ଲକ୍ଷ୍ୟ ରହିଛେ ଯେ ମାନବ ସେବା ମାଧ୍ୟମରେ ଶାନ୍ତି ପ୍ରାପ୍ତି। ସେଥିର୍ଲାଗି ଆମେ ବିଭିନ୍ନ ମାନବ ସେବା କାର୍ଯ୍ୟକ୍ରମ ମାନେ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ଏଠାନେ ଅନୁଷ୍ଠିତ ହେଉଛି। ଗାଁମାନଙ୍କୁ ଗଲେ ଅନୁଷ୍ଠିତ କଲେ କରୁଛୁ। ଆର୍ ବିଶେଷ କରିକିରି ଏଠାନେ ଆମର 19ଟା ପର୍ବ ପାଳନ ହେଉଛେ, ବର୍ଷକ 19ଟା ପର୍ବ। ସେ ଭିତରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ, ମହିଳା ଦିବସ, ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15, ଜନ୍ମାଷ୍ଟମୀ, ଗୋକୁଳାଷ୍ଟମୀ, ଏମିତିକିରି ବହୁତ ଗୁଡ଼ିଏ ପର୍ବ ଯେନ୍ଟାକି ଆମର ସଂସ୍କୃତି ପରମ୍ପରାରେ ରହିଛେ। ସେଇ ସଂସ୍କୃତି ପରମ୍ପରା ଅନୁସାରେ ଆମେ ଇନ ସବୁ ପ୍ରକାରର କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି, ଯେନ୍ଟାକି ବୈଦିକ ରୀତି ନୀତି ନିୟମ ଅନୁସାରେ ଆମର୍ ଯେନ୍କି ପରମ୍ପରାକେ ରଖିକିରି ଆମେ ବିଭିନ୍ନ ଯେନ୍ କାର୍ଯ୍ୟକ୍ରମ କରୁଛୁଁ। ଇ କାର୍ଯ୍ୟକ୍ରମର ଆନନ୍ଦ ଉପଭୋଗ କରୁଛନ୍ ମାତୃଛାୟା ଆଉ ବାନପ୍ରସ୍ଥର ଅନ୍ତେବାସୀମାନେ। ଆଉ କେବଳ ଆନନ୍ଦ ଉପଭୋଗ କରୁଛନ୍ ଏଇଟା ନୁହେଁ, ସେମାନେ ସକ୍ରିୟ ଭାବେ ଗଲେ ସେହି କାର୍ଯ୍ୟକ୍ରମମାନଙ୍କୁ ସଂଶ୍ଳିଷ୍ଟ ହେଇକରି ସେମାନେ ନିଜେ ସେ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ କରୁଛନ୍ ଆର୍ ହସ ଖୁସିରେ ମାନେ ସମସ୍ତେ ରହୁଛନ୍।
ଆଉ ମୁଇଁ ଇନକେ ଆସବାର୍ ମୋର୍ ହେଇଗଲାନ, 2008ରୁ ମୁଇଁ ଆସିଛେ ଆଶ୍ରମକେ। ମୁଇଁ ସମାଜ ସେବା କାମ କରବାର୍ ଲାଗି ଆଗେଇ ନେଇଛେ ଆଉ ସମାଜ ସେବା କାମ ମୋର୍ ନିଶା ଆଉ ପେସା। ଆଜକାଲ ସମସ୍ତେ ପାଠ ପଢ଼ୁଛନ୍ ଖାଲି ଚାକିରି କରବାର୍ ଦିଗରେ, କିନ୍ତୁ ମୁଇଁ ସମାଜ ସେବା କରବାର୍ ଲାଗି ମୁଇଁ ବାହାରିଛେ। ଆମର୍ ବରଗଡ଼ ଜିଲ୍ଲାରେ ପାର୍ବତୀଗିରି ଯେନ୍ଟା ଥିଲେ ସମାଜସେବୀ, ସେଥିର୍ଲାଗି ଆମର କେହି ବି ନାଇଁନ ସମାଜ ସେବା କରବାର୍ ଲାଗି। ମୁଇଁ ସମାଜ ସେବା କରବାର୍ ଲାଗି ଆଗେଇ ନେଇଛେ। ଆଉ ମାତୃଛାୟା ଏବଂ ବାନପ୍ରସ୍ଥର ଅନ୍ତେବାସିନୀମାନଙ୍କୁ ମୁଇଁ ନିଜର ଭଉଣୀ, ମା, ବାପା ହିସାବରେ ମୁଇଁ ଇନ ଦେଖୁଛେ ଆଉ ସେବା କରୁଛେ।
ଆଶ୍ରମର ସିଲେଇ ଶିକ୍ଷୟିତ୍ରୀ। ଇନୁ ଯେନ୍ ମାତୃଛାୟାର ଝିଅମାନେ ଅଛନ୍, ସେମାନଙ୍କୁ ମୁଇଁ ସିଲେଇ ଶିଖାସି। ତାର୍ ବାହାରେ ବି କିଛି କାମ କର୍ସି, ଯେନ୍ତାକି ବଗିଚାର ଦେଖାଶୁଣା, ସକାଲୁ ଆଉ ସନ୍ଧ୍ୟାରେ ଗଛେ ପାନି ଦେବାଟା, ଆଉ ଇଏ ଅନ୍ତେବାସୀ ମାନଙ୍କର୍ ସାଙ୍ଗେ ମିଶବାଟା, ତାକର୍ ଦୁଃଖ ସୁଖ ସାଙ୍ଗେ ଗୁଟେ ହେବାଟା, ଏମାନଙ୍କର ସାଙ୍ଗେ ମିଶିକରି ତାଙ୍କର ଦୁଃଖ ଯେନ୍ତା ଆମର୍ ସାଙ୍ଗେ ସେୟାର କରସନ୍, ସେ ସବୁ ଶୁଣିକରି ତାଙ୍କର ସାଙ୍ଗେ ମିଶିକରି, ଆଉ ଇ ଆଶ୍ରମର ଆମର ଯେନ୍ ଆଜ୍ଞା ଅଛନ୍, ସେ ଲବଙ୍ଗ ଦିଦି ଅଛନ୍, ସମସ୍ତଙ୍କର ସାଙ୍ଗେ ମିଶିକରି ଆଉ ଇନ ହସି ଖେଲିକରି ମୋର୍ ଦିନ କଟି ଯାଉଛେ। ମତେ ବହୁତ ଭଲ ଲାଗୁଛେ।
ଆଶ୍ରମରେ ପାଖାପାଖି କେତେ
ଆସ୍ବାର୍ ଲାଗି ଭଲ୍ ଲାଗ୍ଲା, ମୁଇଁ ଆସିଛେଁ। ଆର୍ ଆମେ ପ୍ରାର୍ଥନା ସାର୍ସୁଁ, ନିତ୍ୟକର୍ମ ସାରିକରି ଆମେ ବାରି ବଗିଚା କାମ୍ କର୍ସୁଁ। ଆମେ ଭେଣ୍ଡି ଜଗେଇଛୁଁ, ପୁଟଲ୍ କର୍ଲା ଜଗେଇଛୁଁ, ମିର୍ଚା ଜଗେଇଛୁଁ, ଧାନ୍ ବି ଜଗେଇଛୁଁ, ଶାଗ୍ ବି, ମୂଲା ଶାଗ୍ ବି ଜଗେଇଛୁଁ। ଆର୍ ହେତ୍କି ମତେ ଭଲ୍ ଲାଗ୍ସି। ଆଜ୍ଞା ଦିଦିକେ ଆମେ ଭଲ୍ କରି ଅଛୁଁ।
ଘର, ଆପଣଙ୍କର ଘର?
ଆମର୍ ଘର, ଶାଶୁଘର ହଉଛେ ବଡ଼ିଗାଁ ଆଉ ମା ଘର ହଉଛେ ଲାଉମୁଣ୍ଡା। ହଁ।
ଆପଣ ଏଇ ଆଶ୍ରମରେ ଆସିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ଭଲ୍ ଲାଗୁଛି, ଘରଠୁ ଭଲ୍ ଲାଗୁଛି।
ଘରଠୁ ଭଲ?
ଘରେ ତ ଏତେ ଆଦର ସମ୍ମାନ ନାଇଁ ପାଉଥି। ସମସ୍ତେ ଘର, ଆମର୍ ଘର ଅପେକ୍ଷା ଏଠି ଭଲ୍ ଲାଗୁଛି, ସମସ୍ତଙ୍କ ସ୍ନେହ ମମତାଟା।
ଠିକ ଅଛି।
ହୁଁ।
ଦିନ ହେଲାନି ଅଛନ୍?
2 ବରଷ।
2 ବର୍ଷ?
ହଁ।
ମାନେ କାଣା ଅସୁବିଧା ଅଛି କି ମାନେ ମନକେ ଠିକ ଲାଗଲା ଯେ ଆସିଛନ୍ କି କାଣା କେନ୍ତି?
ନାଇଁ। ମତେ ଭଲ୍ ଲାଗଲା ଯେ ମୁଇଁ ଆସିଲି।
ଆଚ୍ଛା।
ମା ବାପା କିହେ ନାଇଁ ବୋଲିକିରି ମୁଇଁ ଆଶ୍ରମକେ ଯିମି ବୋଲିକିରି ମୁଇଁ ଆସିଲି। ଦିଦି ଆଜ୍ଞା ତ ବହୁତ ଆମର୍ ଭଲ୍ ଭାବୁଛନ୍, ଭଲ୍ କରୁଛନ୍।
ଏ ମାତୃଛାୟା ଉପରେ ଆପଣ କଣ କହିବେ?
ମାତୃଛାୟାର କିଛି ନା କହେ ମୁଇଁ। ଦିଦି ଆଜ୍ଞା ତ ଆମକୁ ସବୁବେଲେ ଭଲ୍ ପାଉଛନ୍ ଆର୍ ମାତୃଛାୟାର ସବେ ଭଲ୍ ଭାବେ ଅଛନ୍।
ମାନେ ଆପଣ ଏଇ ଜାଗାରେ ଭଲ
ଭଲ୍ ହେଇକରି ଅଛୁଁ ଆମେ।
ଧନ୍ୟବାଦ। ମାତୃଛାୟା ଶାନ୍ତି ତପୋବନ ଆଶ୍ରମରେ ଆମେ ଯାହା କିଛି ଆପଣଙ୍କୁ ଦେଖେଇଲୁ, ଆଉ ନ୍ୟୁଜ୍ 11 ତରଫରୁ ବରଗଡ଼ରୁ ପବିତ୍ର ମେହେର।